ନେଇ ବିଏମସିର ବର୍ତ୍ତମାନ ଆଗୁଆ ପ୍ରସ୍ତୁତି ବ୍ରହ୍ମପୁରରେ ଦେଖିବାକୁ ମିଳିଛି। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଏମସିର ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ନିଷ୍ପତ୍ତି ନେଇଛି ବିଏମସି। ବିଏମସିର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବିଏମସି ସମସ୍ତ ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରି ରଖିଲେଣି। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥାକୁ ତଦାରଖ କରିବେ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଏମସି ମେୟର ସଂଘମିତ୍ରା ଦଳେଇ ଏନେଇ ସୂଚନା ଦେଇଛନ୍ତି। ଯେହେତୁ ବାତ୍ୟା ଆସୁଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ବ୍ରହ୍ମପୁରରେ ଆଗୁଆ ପ୍ରସ୍ତୁତି ଦେଖିବାକୁ ମିଳିଲାଣି। ଯେହେତୁ ଓଡ଼ିଶା ଅବା ପଶ୍ଚିମବଙ୍ଗ କେଉଁଠାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଆଉ 24 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ବିଏମସିର ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ନିଷ୍ପତ୍ତି ନେଇଛି ବିଏମସି। ଆଉ ବଡ଼ କଥା ହେଲା, ସମସ୍ତ ଇଞ୍ଜିନିୟରିଂ, ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସଜାଗ କରି ରଖାଗଲାଣି। ସମସ୍ତ ବ୍ୟବସ୍ଥାର ତଦାରଖ କରିବେ ଡେପୁଟି କମିଶନର ଏବଂ ଯେଉଁମାନେ ଛୁଟି ନେଉଛନ୍ତି ବା ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମସିର ମେୟର ସଂଘମିତ୍ରା ଦଳେଇ ସୂଚନା ଦେଇସାରିଛନ୍ତି। ଏ ଭିତରେ ଆପଣ ଦେଖୁଛନ୍ତି, ସମ୍ଭାବ୍ୟ ବାତ୍ୟାକୁ ନେଇ ଯୋଉ ବଡ଼ ଖବର ଆମେ କହିପାରିବା, ଆସନ୍ତା 24 ଘଣ୍ଟାରେ ଯୋଉ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ତାହା ଲଘୁଚାପର ରୂପ ନେବ। ଘୂର୍ଣ୍ଣିବଳୟ ଘନୀଭୂତ ହୋଇ 22ରେ ଅବପାତରେ ପରିଣତ ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବାତ୍ୟା। ଆଇଏମଡି ଯାହା ସୂଚନା ଦେଇଛି, 23 ଅକ୍ଟୋବରରେ ସୃଷ୍ଟି ହେବ ସାମୁଦ୍ରିକ ଝଡ଼ ଆଉ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। 24 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁ ପୂର୍ବାନୁମାନ କରାଯାଉଥିଲା, ବର୍ତ୍ତମାନ ଆଇଏମଡି ତରଫରୁ ସ୍ପଷ୍ଟ ସୂଚନା ମିଳିସାରିଛି ଯେ ଯେଉଁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି, ତାହା 24 ଘଣ୍ଟାରେ ଲଘୁଚାପରେ ପରିଣତ ହେବ ଏବଂ 22 ତାରିଖ ସୁଦ୍ଧା ଅବପାତରେ ପରିଣତ ହୋଇ 23 ତାରିଖ ବେଳକୁ ସୃଷ୍ଟି ହେବ ସାମୁଦ୍ରିକ ଝଡ଼, ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅର୍ଥାତ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ତେବେ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ ବର୍ତ୍ତମାନ ସୂଚନା ନାହିଁ, କିନ୍ତୁ 24 ତାରିଖ ସକାଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଆସି ସାରିଲାଣି। ଏବଂ ଏଥିପାଇଁ ବ୍ରହ୍ମପୁରରେ ଆପଣ ଦେଖୁଛନ୍ତି ଆଗୁଆ ପ୍ରସ୍ତୁତି ବିଏମସି ତରଫରୁ। ବ୍ରହ୍ମପୁରରେ ସରକାରୀ କର୍ମଚାରୀଙ୍କର ସମସ୍ତ ଛୁଟିକୁ ବାତିଲ କରାଯାଇଛି 24 ତାରିଖ ପର୍ଯ୍ୟନ୍ତ। ତା ସହିତ ବୈଠକରେ ନିଷ୍ପତ୍ତି ହୋଇଛି ବର୍ତ୍ତମାନ ବାତ୍ୟାକୁ ନେଇ ଯେ ସମସ୍ତ ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଆଲର୍ଟ ମୋଡକୁ ରହିଛନ୍ତି। 24 ତାରିଖ ଅର୍ଥାତ୍ ବାତ୍ୟା ସ୍ଥଳଭାଗ ଛୁଇଁଲା ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି କ୍ୟାନସଲ ହେଲା। ଏବଂ ଯୋଉ ବାତ୍ୟା କଥା ଆମେ କହୁଛେ, ତାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦେଖିବା ଆଗୁଆ ପ୍ରସ୍ତୁତି କରାଯାଇଥିଲା। ଏସ୍ଆରସି କିଛି ଦିନ ତଳେ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଥିଲେ, ସଜାଗ ରହିବାକୁ କୁହାଯାଇଛି। ଆଉ ଯେତେବେଳେ ଆଇଏମଡି ତରଫରୁ ବର୍ତ୍ତମାନ ସୂଚନା ମିଳିସାରିଛି ବାତ୍ୟା ହବ, ଗୋଟେ ପ୍ରକାର ସ୍ପଷ୍ଟ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇବ। ବ୍ରହ୍ମପୁରରେ ବିଏମସି ତରଫରୁ ମଧ୍ୟ ତତ୍ପରତା ଆସିସାରିଛି। କହିପାରିବା ଗୋଟେ ପ୍ରକାର ସଂଘମିତ୍ରା ଦଳେଇ ମେୟର ଯିଏ ଅଛନ୍ତି, ସେ ପ୍ରସ୍ତୁତି କରିସାରିଲେଣି, ନିଷ୍ପତ୍ତି ନେଇ ସାରିଲେଣି କିଭଳି କଣ ବାତ୍ୟାର ମୁକାବିଲା କରିବେ। କୈଳାସ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୈଳାସ, ଯେତେବେଳେ ବାତ୍ୟା ହବ ବୋଲି ସ୍ପଷ୍ଟ ସୂଚନା ଆସି ସାରିଲାଣି ଏବଂ ତାରି ଭିତରେ ଆମେ ଦେଖୁଛେ ବିଏମସିର ଯୋଉ ମେୟର ଅଛନ୍ତି ସଂଘମିତ୍ରା ଦଳେଇ ପ୍ରସ୍ତୁତି କରିସାରିଲେଣି, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହେଇସାରିଲାଣି, କେମିତି ଦେଖୁଛନ୍ତି ପ୍ରସ୍ତୁତି ୟା ଭିତରେ? ତେବେ କୈଳାସଙ୍କ ସହିତ ଯୋଗାଯୋଗ କରାଯାଉଛି। ୟା ଭିତରେ ଆମେ ବର୍ତ୍ତମାନର ବଡ଼ ଖବର କହିପାରିବା, କାରଣ ବାତ୍ୟାକୁ ନେଇ ଆଇଏମଡି ତରଫରୁ ସ୍ପଷ୍ଟ ସୂଚନା ମିଳିସାରିଛି, 24 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ। ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଜଣା ନାହିଁ, କିନ୍ତୁ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଦାନା କଥା ଯଦି କହିବା। ଏବଂ ଏହି ବାତ୍ୟା କଥା ଯଦି ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେହେତୁ, ସେଥିପାଇଁ ବିଏମସି ତରଫରୁ ବ୍ରହ୍ମପୁରରେ ମେୟର ଯିଏ ଅଛନ୍ତି ସଂଘମିତ୍ରା ଦଳେଇ, ତାଙ୍କ ତରଫରୁ ଆଗୁଆ ସଜାଗ ବା ତତ୍ପରତା ପ୍ରକାଶ ପାଇସାରିଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି 24 ତାରିଖ ପର୍ଯ୍ୟନ୍ତ ଏବଂ ସମ୍ଭାବ୍ୟ ବାତ୍ୟାର କିଭଳି ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ବିଏମସି ବୈଠକରେ ଯେଉଁ ନିଷ୍ପତ୍ତି ହୋଇଛି ମୁକାବିଲା କରିବା ପାଇଁ ବାତ୍ୟାର, ସମସ୍ତ ବିଏମସି ଇଞ୍ଜିନିୟରିଂ ଏବଂ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବେ ଏବଂ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା ଏସବୁର ତଦାରଖ କରିବେ। ଯଦି ବାତ୍ୟାର ପ୍ରଭାବ ପଡ଼େ ବ୍ରହ୍ମପୁରରେ, ତାହେଲେ କିଭଳି ତାର ମୁକାବିଲା କରାଯିବ, ସେ ନେଇ ପ୍ରସ୍ତୁତ ରହିବାକୁ ମେୟର ବର୍ତ୍ତମାନ ସତର୍କ କରିସାରିଲେଣି। କେବଳ ଯେ ମେୟର କାହିଁକି, ଆମେ କହିପାରିବା ଆଇଏମଡି ତରଫରୁ ସୂଚନା ମିଳିବା ପରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ କୈଳାସ ଲଗାତାର ଅପଡେଟ୍ ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ବିଏମସି ତରଫରୁ ବର୍ତ୍ତମାନ ଆଗୁଆ ପ୍ରସ୍ତୁତି, ଆଗୁଆ ସଜାଗ, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସମ୍ଭାବ୍ୟ ବାତ୍ୟାକୁ ନେଇ।
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ସମ୍ଭାବ୍ୟ ବାତ୍ୟାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ପ୍ରସ୍ତୁତି ଆରମ୍ଭ କରିସାରିଛି। ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମର ଯିଏ ରହିଛନ୍ତି ମେୟର ଏବଂ ଏହା ସହିତ ଯିଏ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା ଏବଂ ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହିତ ଇଞ୍ଜିନିୟର ଟିମ୍ ମାନଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏବଂ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆଜି ଅର୍ଥାତ୍ ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଏମ୍ସିର ସମସ୍ତ କର୍ମଚାରୀମାନଙ୍କର ଛୁଟିକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। କାରଣ ଗୋଟିଏ ପଟେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଯେ ଆସନ୍ତାକାଲିଠାରୁ ଲଗାଣ ବର୍ଷା ଆରମ୍ଭ ହେବ ଏବଂ ଏହା ସହିତ ବାତ୍ୟାର ସ୍ଥିତି ମଧ୍ୟ ଆସନ୍ତାକାଲିଠାରୁ ଜଣାପଡ଼ିବ। ତେବେ ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଏହାର ବିଏମ୍ସି କିଭଳି ଭାବେ ନିଜର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି, ଯେହେତୁ ବ୍ରହ୍ମପୁର ସହରରେ 42ଟି ୱାର୍ଡ ମଧ୍ୟରୁ ଅନେକ ତଳିଆ ଅଞ୍ଚଳ ରହିଛି, ଅନେକ ବସ୍ତି ଅଞ୍ଚଳ ରହିଛି। ଯଦି ଆସନ୍ତାକାଲିଠାରୁ ଯେହେତୁ ଲଗାଣ ବର୍ଷା ଆରମ୍ଭ ହୁଏ, ତେବେ ତଳିଆ ଅଞ୍ଚଳ ଠାରୁ ଆରମ୍ଭ କରି ବସ୍ତି ଅଞ୍ଚଳ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଛି। ଏବଂ ଏହାକୁ ଦୃଷ୍ଟି ରଖି ଇଞ୍ଜିନିୟର ଟିମ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି। ଏଇ ଯେଉଁ ବିଏମ୍ସି ବିଭାଗର ଯେଉଁ ଇଞ୍ଜିନିୟର ଟିମ୍ ଯେଉଁ ରହିଛି, ପ୍ରତ୍ୟେକ ସ୍ଥାନ ବୁଲିବେ, ଦେଖିବେ ଏବଂ କେଉଁଠାରେ ଡ୍ରେନେଜ ସିଷ୍ଟମର କୌଣସି ପ୍ରକାର ଅବ୍ୟବସ୍ଥା ରହିଛି ତାହାକୁ ସୁଧାରିବା ଦାୟିତ୍ୱ ରହିଛି। ଏବଂ ଏହା ସହିତ ସମସ୍ତ ପ୍ରକାର ଯନ୍ତ୍ରପାତି, କ୍ରେନ୍ ଠାରୁ ଆରମ୍ଭ କରି ଜେସିବି ଏବଂ ଏହା ସହିତ ପାଣିକୁ କିଭଳି ଭାବେ ଯେଉଁ ବର୍ଷା ଜଳ ରହିବ, ସେଇ ବର୍ଷା ଜଳକୁ କିଭଳି ଭାବେ ନିଷ୍କାସନ କରାଯାଇପାରିବ ତୁରନ୍ତ, ସେ ନେଇ ମଧ୍ୟ ପଦକ୍ଷେପ ନେବା ନିମନ୍ତେ ବିଏମ୍ସିର ଯିଏ ବରିଷ୍ଠ ଅଧିକାରୀ ଡେପୁଟି କମିଶନର ରହିଛନ୍ତି ଏବଂ ମେୟର ରହିଛନ୍ତି, ସେ ଇଞ୍ଜିନିୟରିଂ ଟିମ୍କୁ ମଧ୍ୟ ସଜାଗ ରହିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ସେହିପରି ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ମଧ୍ୟ ସଜାଗ ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବସ୍ତି ଅଞ୍ଚଳରେ କୌଣସି ପ୍ରକାର ରୋଗର ପ୍ରାଦୁର୍ଭାବ ନ ବଢ଼େ, ଯେହେତୁ ଆସନ୍ତାକାଲିଠାରୁ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଗ କରାଯାଇଛି। ଏବଂ ବିଶେଷ କରି ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀମାନଙ୍କର ଛୁଟିକୁ ବାତିଲ କରାଯାଇଛି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯିଏ ରହିଛନ୍ତି ବିଏମ୍ସିର ମେୟର ସଂଘମିତ୍ରା ଦଳେ ମଧ୍ୟ ସୂଚନା ଦେଇଛନ୍ତି। ସ୍ୱାତି।
ବିଲକୁଲ, ଏବଂ ଏହା ଭିତରେ ଆମେ ଦେଖୁଛେ ଯେତେବେଳେ ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି 24 ତାରିଖ ପର୍ଯ୍ୟନ୍ତ, କୈଳାସ, ଗୋଟେ ପ୍ରକାର ବାତ୍ୟା ମଧ୍ୟ ସ୍ପଷ୍ଟ ହେଇପାରିପାରେ ବୋଲି ଯେତେବେଳେ ସୂଚନା ମିଳିସାରିଛି, ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଆମେ ଯଦି କହିବା ବର୍ତ୍ତମାନ ଆଲର୍ଟ ମୋଡରେ ରହିବେ, ଯେହେତୁ 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ବାତ୍ୟା ଅତିକ୍ରମ କରିବ। ଆମେ ଟିକେ ଆପଣଙ୍କୁ ଅଟକେଇବୁ, ପୁଣି ଥରେ ଫେରିବୁ, କିନ୍ତୁ ବର୍ତ୍ତମାନ ମେୟର ସଂଘମିତ୍ରା ଦଳେଇ କ'ଣ କହିଛନ୍ତି ଆସନ୍ତୁ ଶୁଣିନେବା ବାତ୍ୟାର ପ୍ରସ୍ତୁତି ବୈଠକକୁ ନେଇ।
ବିଏମସି ତରଫରୁ ଯେଉଁ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ବାତ୍ୟା ଆସିବାର ସମ୍ଭାବନା ଅଛି, ଯେଉଁଟାକି ଗଞ୍ଜାମକୁ ମଧ୍ୟ ଇଫେକ୍ଟ ପଡ଼ିବାର ସମ୍ଭାବନା ଅଛି। ସେଥିପାଇଁ ବିଏମସି ସବୁଥର ଭଳି ଆଜି ମଧ୍ୟ ସଜାଗ ଅଛି। ଇଞ୍ଜିନିୟର ସେକ୍ସନ, ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଅଦର ଅନ୍ୟମାନେ ଯେଉଁ ଡିପାର୍ଟମେଣ୍ଟ ମାନେ ଏ ଯେଉଁ ବାତ୍ୟା ସମୟରେ ସହାୟତା ଯୋଗାଇବା କଥା, ସମସ୍ତଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସମସ୍ତଙ୍କୁ କୁହାଗଲା ନିଜ ନିଜର ଯେମିତିକି ଇଞ୍ଜିନିୟର ସେକ୍ସନର ସବୁ ଇକ୍ୱିପମେଣ୍ଟ ସହିତ ଗଛ କଟାଠୁ ଆରମ୍ଭ କରିକି ସେସ୍ ପୁଲ୍ ଏବଂ ଇଏ କ୍ରେନ୍ ସବୁ, ତା ସହିତ ହେଲ୍ଥ ଡିପାର୍ଟମେଣ୍ଟର ଆମର ଯେଉଁ ତିନିଟା ଏନଜିଓ ଅଛନ୍ତି, ପ୍ରତ୍ୟୁଷ, ପିଏମ୍ଆର୍ ଏବଂ ସଫେଇ ଅଭିଯାନ, ଏ ତିନି ଜଣ ଯାକ ଇଏ ଏଜେନ୍ସିକୁ ସମସ୍ତଙ୍କୁ ଆଲର୍ଟ କରାଗଲା।
ଲଗାତାର ଭାବେ କୈଳାସ ଆମ ସହିତ ଅଛନ୍ତି। କୈଳାସ, ଯେତେବେଳେ ବିଏମସିର ମେୟର କହୁଛନ୍ତି ସଂଘମିତ୍ରା ଦଳେଇ କି ସମସ୍ତ ପ୍ରକାର ପ୍ରସ୍ତୁତି ବୈଠକ ଚାଲିଛି ଏବଂ ୟାରି ଭିତରେ ଆମେ ଦେଖୁଛେ ସରକାରୀ କର୍ମଚାରୀଙ୍କୁ ଆଗୁଆ ସଜାଗ କଲେଣି ବିଏମସି ମେୟର। ଗୋଟେ ପଟେ 2-3 ଦିନ ତଳେ ମଧ୍ୟ ଆମେ ଦେଖିଛେ ରାଜ୍ୟ ସରକାରଙ୍କ ତରଫରୁ, ଏସ୍ଆରସିଙ୍କ ତରଫରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା। ଆଉ ବାତ୍ୟା ନେଇ ଯେତେବେଳେ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆଇଏମଡି ତରଫରୁ ମିଳିସାରିଛି, ଆମେ ଦେଖିଛେ ଯେତେବେଳେ ଆମେ କହିବା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ବା ସମୁଦ୍ର କୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବା ଜିରୋ କାଜୁଆଲିଟିକୁ ଅପଣାଯାଏ, ଇଏ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ସବୁବେଳେ ଆଗୁଆ ପଦକ୍ଷେପ ନିଆଯାଇଥାଏ। ସେ ସବୁ କ୍ଷେତ୍ରକୁ ନେଇ କ'ଣ କହିଛନ୍ତି ମେୟର?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଗୋପାଳପୁରରୁ ମାତ୍ର 15 କିଲୋମିଟର ଦୂରରେ ବ୍ରହ୍ମପୁର ସହର ରହିଛି ଏବଂ ଏହାର ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ନିଶ୍ଚିତ ଭାବେ ଯଦି ଗୋପାଳପୁର ଅଭିମୁଖେ ଯଦି ଯିବ ବା ସମ୍ଭାବ୍ୟ ବାତ୍ୟା, ତେବେ ନିହାତି ଭାବେ ଏହାର ପ୍ରଭାବ ମଧ୍ୟ ବ୍ରହ୍ମପୁର ସହର ତଥା ଏହାର ଆଖପାଖ ଅଞ୍ଚଳର ପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହାକୁ ଦୃଷ୍ଟି ରଖି ବିଏମ୍ସି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ବିଏମ୍ସିର ଯେଉଁ ରହିଛି ବିଭିନ୍ନ।